Hello guys, welcome to my YouTube channel. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ୟା ପୂର୍ବରୁ ଗୋଟେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଭାଇ ଗୋଟେ କମେଣ୍ଟ କରିଛନ୍ତି କି ଥମ୍ବନେଲ୍ କେମିତି ବନାଯାଏ ସେ ବିଷୟରେ ଗୋଟେ ଟ୍ରିକ୍ ଦିଅନ୍ତୁ। ତ ଠିକ୍ କଥା, ଆପଣମାନଙ୍କ ପାଇଁ ଯେତେବେଳେ ମୁଁ ଚ୍ୟାନେଲଟି ବନେଇଛି, ଆପଣମାନଙ୍କୁ ତାହେଲେ ହେଲ୍ପ କରିବାକୁ ପଡ଼ିବ ନା। ଏମିତି ହେଲ୍ପ କରିବା ପାଇଁ ମୁଁ ଚ୍ୟାନେଲଟି ବନେଇଛି। ଚାଲନ୍ତୁ, ସେ ବିଷୟରେ କିଛି କହିବି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଥମ୍ବନେଲ୍ କେମିତି ବନାଯାଏ କାଇନ୍ ମାଷ୍ଟରରେ, ଆଉ Pixel to Pixel app ଯେଉଁ ସମସ୍ତେ ବନାନ୍ତି, ସେଥିରେ ଥମ୍ବନେଲ୍ ୟୁନିକ୍ ହେଇଥାଏ। କିନ୍ତୁ ସେଥିରେ ଥମ୍ବନେଲ୍ ବନାଇବାଟା ବହୁତ କଷ୍ଟ। ସେଥିରେ ଥମ୍ବନେଲ୍ ବନାଇବାଟା ବହୁତ କଷ୍ଟ। ତ ତେଣୁକରି ମୁଁ ଆପଣଙ୍କୁ ଅତି ଇଜିରେ ଗୋଟେ ଆପ୍ଲିକେସନ୍ ଦେଖାଉଛି। ସେ ଆପ୍ଲିକେସନଟା ଆପଣ ଅତି ଇଜିରେ ବନେଇ ପାରିବେ, ଯାହା ଚାହିଁବେ ସେୟା କରିପାରିବେ। ସେ ଆପ୍ଲିକେସନଟା ହେଲା କାଇନ୍ ମାଷ୍ଟର। ତ କିଛି ଲୋକ ଅଛନ୍ତି, ଭିଡ଼ିଓ ବନେଇବା ଜାଣିଛନ୍ତି, ଖାଲି ସେମିତି ଅପଲୋଡ଼ କରି ଚାଲିଛନ୍ତି। ନା ଟ୍ୟାଗ୍ ଲଗାନ୍ତି, ନା ଡେସ୍କ୍ରିପସନ୍ ଲେଖନ୍ତି, ନା ଟାଇଟେଲ୍ ବରାବର ଦିଅନ୍ତି, ନା ଥମ୍ବନେଲ୍ ବିଷୟରେ ତ ଟୋଟାଲି ଜାଣିନାହାନ୍ତି। ଥମ୍ବନେଲ୍ କ'ଣ ବି ଜାଣିନାହାନ୍ତି। ଥମ୍ବନେଲ୍ ମାନେ କ'ଣ ସେମାନେ ଜାଣିଥିବେ। ଯେଉଁମାନେ କି ନୂଆ ନୂଆ ୟୁଟ୍ୟୁବର, ସେମାନେ ନିହାତି ଦେଖନ୍ତୁ। ଥମ୍ବନେଲ୍ ନ ଲଗେଇଲେ ଆପଣଙ୍କ ଭିଡ଼ିଓ କିଏ କାହିଁକି ଦେଖିବ? ଧରିନିଅ ଆପଣ ଗୋଟେ ଦୋକାନ ଖୋଲୁଛନ୍ତି, କିଏ ହୋଲସେଲର ହଉ କି କପଡ଼ା ସୋରୁମ୍ ହଉ କି କିରାନା ଦୋକାନ ହଉ, ଯାହା ବି ଦୋକାନ ହେଉଛି, ଯଦି ଆପଣ ଦୋକାନ ତ ଖୋଲୁଛନ୍ତି, ବୋର୍ଡ଼ ଲେଖିଥିବ, ଲଗା ହେଇଥିବ। ଯଦି ବୋର୍ଡ଼ ନ ଲଗେଇବେ, ଜାଣିବେ କେମିତି ଲୋକ ଦୋକାନ କେଉଁ ଦୋକାନ ଏଇଟା? ମେଡ଼ିସିନ ଷ୍ଟୋର୍ ହେଲେ ମେଡ଼ିସିନ ଷ୍ଟୋର୍, କପଡ଼ା ଦୋକାନ, ଏମିତି ଯାହା ବି କିଛି ହଉ, ଯଦି ନ ଲଗେଇବେ ତାହେଲେ ଜାଣିବେ କେମିତି? ଠିକ୍ ସେମିତି ୟୁଟ୍ୟୁବ୍ର ଗୋଟେ ଥମ୍ବନେଲ୍ ଅଛି। ଯଦି ଥମ୍ବନେଲ୍ ନ ଲଗେଇବେ ତାହେଲେ ଆପଣଙ୍କ ଭିଡ଼ିଓ କେହି ବି ଦେଖିବେନି। ତ ସେ ଜାଣିବ କେମିତି ଆମ ଭିଡ଼ିଓରେ ଅଛି କ'ଣ? ଯଦି ଥମ୍ବନେଲ୍ ନ ଲଗେଇବା, ଆମ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ସେ ଜାଣିବ କେମିତି? ସେଥିପାଇଁ ଥମ୍ବନେଲ୍ ନିହାତି ଦରକାର। ୟୁନିକ୍ ଭାବରେ ଥମ୍ବନେଲ୍ ନିହାତି ଦରକାର। ଥମ୍ବନେଲ୍ ନ ଗଲେ ଆପଣଙ୍କର ଭ୍ୟୁ ଆସିବନି, ଲାଇକ୍ ବି ଆସିବନି। ଟୋଟାଲ୍ ତ ଭ୍ୟୁ ତ ଆସିବନି, ଲାଇକ୍ କୁଆଡ଼େ ଆସିବ? କିଏ ଦେଖିଲେ ତ ଭ୍ୟୁ ଆସିବ, ଲାଇକ୍ ଆସିବ କି ସବସ୍କ୍ରାଇବର୍ ଆସିବ। ତ ସେଇଥିପାଇଁ ଆଜିର ଭିଡ଼ିଓଟା, ତ ଆଜିର ଭିଡ଼ିଓରେ କହିବି ମୁଁ ଥମ୍ବନେଲ୍ କେମିତି ବନାଯାଏ। ତ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିକି ରଖନ୍ତୁ। ଯେତେବେଳେ ନୂଆ ନୂଆ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ। ତ ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ତ ଚାଲନ୍ତୁ। ତ ବର୍ତ୍ତମାନ ମୋର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହୋଇଗଲା। ତ ଚାଲନ୍ତୁ, ମୁଁ କାଇନ୍ ମାଷ୍ଟରକୁ ଯାଉଛି, କାଇନ୍ ମାଷ୍ଟର ଦେଖିବି। ତ ଦେଖନ୍ତୁ, କାଇନ୍ ମାଷ୍ଟର ଓପେନ୍ ହେଇଗଲା। ଓପେନ୍ ସିଧା କୁଆଡ଼େ ଯିବେନି, ଡାଇରେକ୍ଟ ମିଡ଼ିଆ ବକ୍ସକୁ ଯିବେ। ମିଡ଼ିଆ ବକ୍ସରେ ଆପଣ ଦେଖନ୍ତୁ, ଥମ୍ବନେଲ୍ ବନେଇବେ, ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଚାହୁଁଥିବେ, ପ୍ରଥମେ ସେ ବ୍ୟାକଗ୍ରାଉଣ୍ଡକୁ ଯିବେ। ଦେଖନ୍ତୁ, ଏଇଠି ମୋର ବ୍ୟାକଗ୍ରାଉଣ୍ଡ ଗୋଟେ ଚୁଜ୍ କରିଛି। ପ୍ରଥମେ ମୁଁ ଏଇ ବ୍ୟାକଗ୍ରାଉଣ୍ଡଟା ଚୁଜ୍ କଲି, ଏଇଟା ବନେଇଲି। ଏଇଟା ଟିକେ ଲମ୍ବା କରିଦେବା, ଟିକେ ଲମ୍ବା। ତାପରେ ଆପଣ ଲେୟରକୁ ଯିବେ। ଦେଖନ୍ତୁ, ଲେୟର ଲେଖାହେଇଛି। ଲେୟରକୁ ଗଲା ପରେ ଦେଖନ୍ତୁ, ଉପରେ ଫଟୋ ଭିଡ଼ିଓ ଅଛି ପୁରା ଉପରେ। ଏ ଫଟୋ ଭିଡ଼ିଓକୁ ଯିବେ। ଆପଣ ଯେଉଁ ଫଟୋଟା ଦେବାକୁ ଚାହୁଁଥିବେ, ସେ ଫଟୋକୁ ଯିବେ। ପ୍ରଥମେ ଫଟୋକୁ ଯିବେ, ଏଇ ଫଟୋକୁ ଯିବେ। ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଫଟୋଟା ଦେବି। ଧର ଏଇ ଫଟୋଟା ନେଲି, ଏଇ ଫଟୋଟା ଚୁଜ୍ କଲି, ଏଟାକୁ ଏଇଠି ରଖିବି। ଠିକ୍ ଅଛି, ଏ ଫଟୋଟାକୁ ଏଇଠି ରଖିବି। ଆର ବ୍ୟାକଗ୍ରାଉଣ୍ଡ ହଟେଇବାକୁ ପଡ଼ିବ। ଫଟୋଟା ଯେଉଁ ଧଳାଟା ଅଛି, ଫଟୋର ଯେଉଁ ପଛପଟେ ଧଳାଟା ଅଛି, ସେ ଧଳାଟା ହଟେଇବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଫଟୋର ବ୍ୟାକଗ୍ରାଉଣ୍ଡଟା ହଟେଇବି, ବ୍ୟାକଗ୍ରାଉଣ୍ଡଟା ହଟେଇବି। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ହଟିଗଲା। ତ ସିମ୍ପଲି ଆକୁ ଆଉ ଟିକେ ବଡ଼ ବଡ଼ କରିଦେବା। ଆପଣ ଫଟୋ ଯେଉଁଭଳି ଭିଡ଼ିଓ ପାଇଁ ଥମ୍ବନେଲ୍ ବନେଇବେ, ସବୁ ଭିଡ଼ିଓର ଅଲଗା ଅଲଗା ଥମ୍ବନେଲ୍ ବନାଯାଏ, ଆଉ ଫଟୋ ବି ଅଲଗା ଅଲଗା ଦେବେ। କିଛି ସବୁ ଭିଡ଼ିଓରେ ଗୋଟେ ଫଟୋ ଦେବେ। ଠିକ୍ ଅଛି, ଧର ମୁଁ ଆପଣଙ୍କୁ ଏଇ ଫଟୋଟା ଏକ୍ଜାମ୍ପଲ୍ ଦେଖାଉଛି। ଏବେ ଏମିତିଆ ଫଟୋଟି ଦେବେ। ସେମିତି କେତେବେଳେ ଧରନ୍ତୁ ଏଇ ପୋଜିସନ୍, କେତେବେଳେ ଏଇ ପୋଜିସନ୍, କେତେବେଳେ ଏଇ ପୋଜିସନ୍, ଏମିତି ଫଟୋ ଉଠାଇବାକୁ ପଡ଼ିବ। ପ୍ରତ୍ୟେକଟି ଭିଡ଼ିଓରେ ଅଲଗା ଅଲଗା ଫଟୋ ଦେବେ, ଆଉ ପ୍ରତ୍ୟେକଟି ଭିଡ଼ିଓରେ ଅଲଗା ଅଲଗା ଥମ୍ବନେଲ୍ ବନାଇବେ। ଠିକ୍ ଅଛି, ତ ଦେଖନ୍ତୁ, ଏ ଫଟୋ ଏଇଠି ରଖିଲି। ତାପରେ ଆମେ ଲେଖିବା ଏଠି କ'ଣ ଲେଖିବା? ଆମେ ଥମ୍ବନେଲ୍ ପାଇଁ ଯେତେବେଳେ ଭିଡ଼ିଓ ବନାଉଛେ, ଥମ୍ବନେଲ୍ କେମିତି ଥମ୍ବନେଲ୍ ବନେଇବା ଶିଖନ୍ତୁ, ଏଠି ଲେଖିବା ଆମେ ଉପରେ। ଠିକ୍ ଅଛି, କାଇନ୍ ମାଷ୍ଟର ଥମ୍ବନେଲ୍ ବନେଇବା ଶିଖନ୍ତୁ। ତ ଏଇଟା ଟିକେ ବଡ଼ କରିଦେବା ଫଟୋଟାକୁ, ସେମ୍ ପୋଜିସନ୍ ହେଇଗଲା। ତ ଆମେ ଯିବା, ପୁଣି ଯିବା ଲେୟରକୁ, ପୁଣି ଲେୟରକୁ ଯିବା। କାଇନ୍ ମାଷ୍ଟର ଯେଉଁ ସ୍କ୍ରିନସଟ୍ ନେଇଥିଲେ, ସେଇଟା ପୁଣି ନେବାକୁ ପଡ଼ିବ। କାଇନ୍ ମାଷ୍ଟର ଏଟାକୁ ଆମେ ନେଇଯିବା। ଆକୁ ବି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହଟାଇବାକୁ ପଡ଼ିବ। ଦେଖନ୍ତୁ, ତ ଯଦି ହଟିଲାନି, ଆକୁ ଦେବାକୁ ପଡ଼ିବ ଏଥର, ତ ଡିଲିଟ୍ କରିଦେବା। ଡିଲିଟ୍ କରିଦେବା, କିଛି ଅସୁବିଧା ନାହିଁ। ଆପଣ ଏଇଟା ଦେଲେ ବି ଚଳିବ, ନଦେଲେ ବି ଚଳିବ। ତଥାପି ଦେଖାଉଥିଲେ ଆପଣ ଏକ୍ଜାମ୍ପଲ୍, ସେଇଟା ହଟିଲାନି କାଇନ୍ ମାଷ୍ଟର, ଛାଡ଼ନ୍ତୁ। ତ ବର୍ତ୍ତମାନ ଯିବେ ଲେୟରକୁ ଯିବେ, ପୁଣି ଲେଖିବାକୁ। ଏଠି ଲେଖିବେ କାଇନ୍ ମାଷ୍ଟରରେ ଥମ୍ବନେଲ୍ ବନାବ। ପ୍ରଥମେ କାଇନ୍ ମାଷ୍ଟର ଲେଖିବେ, K sorry KINE Kine, space ଦେବେ, master, KINEMASTER, okay କଲେ। ତ ପ୍ରଥମେ ଆପଣ ଏଇଟା ଏମିତି ଦେବାକୁ ପଡ଼ିବ। କାଇନ୍ ମାଷ୍ଟରରେ ଆକୁ କଲର୍ କରିବାକୁ ପଡ଼ିବ। ଦେଖନ୍ତୁ, କଲର୍ ବି ଦେଖାଉଛି ମୁଁ ଆପଣଙ୍କୁ। ପ୍ରଥମେ ଏଇ କଲର୍କୁ ଯିବେ, ଏଠି କଲର୍ ଗୋଟେ ଅଛି, ଚୁଜ୍ କଲେ, ଟିକେ ବ୍ଲାକ୍ ଦେଇଦେଲେ, ରେଡ଼୍ କରିଦେଲେ। ତାପରେ ପୁଣି ଏଇଟାକୁ ଯିବେ, ଏଇଟା କ୍ଲିକ୍ କରିବେ। ଆପଣ ଯେଉଁ କ୍ଲିକ୍ କଲର୍ ଚାହିଁବେ ସେଇ କ୍ଲିକ୍ କରିବେ, କଲର୍ କରିପାରିବେ। ଦେଖନ୍ତୁ, ମୁଁ ଏଇଟାକୁ ରେଡ଼୍ କରିବି, ଧର ହଳଦିଆ କରିବି, ହଳଦିଆ ହେଇଗଲା। ସିମ୍ପଲ୍, ଦେଖନ୍ତୁ, ସିମ୍ପଲ୍, କିଛି ଅସୁବିଧା ନାହିଁ, ଆରାମରେ କରିପାରିବେ। ଏମିତି ହେଇଗଲା କାଇନ୍ ମାଷ୍ଟରରେ। ତାପରେ ଆଉ ଥରେ ପୁଣି ଲେୟରକୁ ଯିବେ, ଏ ଟାଇଟଲ୍ ରେ ଲେଖିବେ, ସରି, ଲେୟର, ସରି, ଟାଇଟଲ୍କୁ ଯିବେ, ଏଠି ରେ ଲେଖିବେ, ଓଡ଼ିଆରେ ଲେଖିବେ ରେ, ଓକେ କରିଦେଲେ। ପୁଣି ଏଇଟା ବି କଲର୍ କରିବେ, ପୁଣି ସେମ୍ ପୋଜିସନ୍ଟା ଏଇଠି ରଖିବେ, ଠିକ୍ ଅଛି। ଏଇଠି ରଖିଲା ପରେ ପୁଣି ଯିବେ କଲର୍କୁ, ବ୍ଲାକ୍ ଟିକେ ଦେଇଦେବେ, ଏଇଟାକୁ ଯିବେ। ଏଠି ଆପଣ ଆଉ କେଉଁ କଲର୍ ଚାହିଁଲେ ଚେଞ୍ଜ ବି କରିପାରିବେ। ତ ମୁଁ ଏଇଟା ରେଡ଼୍ କରିଦେବି, ରେଡ଼୍ କରିଦେଉଛି, ରେଡ଼୍ ହେଇଗଲା। ପୁଣି ଆଉ ଗୋଟେ ଯିବେ କାଇନ୍ ମାଷ୍ଟରରେ ଥମ୍ବନେଲ୍, ଥମ୍ବନେଲ୍ ଲେଖିବା ଇଂଲିଶରେ ପୁଣି THUMBNAIL thumbnail, okay. Thumbnail ଏଠି ହାତ ପାଖକୁ ଦେବେ, ହାତର ଅଙ୍ଗୁଠିଟା ଅଛି ନା, ମାନେ ସେ ଜାଣିବା ଦରକାର ଆମ ଯେଉଁ ଆଙ୍ଗୁଠିଟା ଦେଖେଇଛି ଥମ୍ବନେଲ୍, ମାନେ ସେଠିକି ଯିବା ଅଙ୍ଗୁଠିଟା, ଠିକ୍ ଅଛି। ଆକୁ ଅଲଗା କଲର୍ କରିପାରିବେ, ସିମ୍ପଲି ଟିକେ ବ୍ଲାକ୍ ଦେଇଦେବେ। ତ ତାପରେ ଆଉ ଥରେ ପୁଣି ଏଠିକି ଯିବେ, ଅଲଗା କଲର୍ ଦେବେ। ଏଠି ଅଲଗା କଲର୍ କ'ଣ ଦେବା ଆମେ? ଗ୍ରୀନ୍ ଦେଇଦେବା ଏଇଟା, ନହେଲେ ବ୍ଲୁ ଦେଇଦେବା। ବ୍ଲୁ ଦେଇଦେଲେ ଠିକ୍ ଅଛି, ଠିକ୍ ଏମିତି ଏଇଟା ହେଲା। ଓକେ, ଏଇଟା ଅଛି, ଏଇଟା ଟିକେ ତଳକୁ କରିଦେବା, ଟିକେ ତଳକୁ କରିଦେବା। ତାପରେ ବନେଇବା ଶିଖନ୍ତୁ କାଇନ୍ ମାଷ୍ଟରରେ ଥମ୍ବନେଲ୍ ବନେଇବା। ଏଇଟା ଲେଖିବା ବନେଇବା, ବ ନେ ଇ ବା, ବନେଇବା, ଓଡ଼ିଆରେ ଲେଖିବା। ବନେଇବା। ତ ପୁଣି ଆକୁ ବି କଲର୍ କରିବା, ସିମ୍ପଲି ଟିକେ ବ୍ଲାକ୍ ଦେଇଦେବା ସାଇଡ଼୍ରେ, ବ୍ଲାକ୍ ହେଇଗଲା, ଠିକ୍ ଅଛି।
ତାପରେ ପୁଣି ଏଠିକି ଯିବେ, ଆଉ ଗୋଟେ ଅଲଗା କଲର୍ ଦେବେ। ଏଟାକୁ ଆମେ ଗ୍ରୀନ୍ କରିଦେବା। ଗ୍ରୀନ୍ କରିଦେବା ପରେ ଠିକ୍ ଅଛି, ଏମିତି ଦେଖନ୍ତୁ ହେଇଗଲା। ତାପରେ ଆମେ ଯିବା, ଏଇଟା ତ ହେଇଗଲା। ପୁଣି ଆଉଥରେ ଯିବା ବନେଇବା ଶିଖନ୍ତୁ। ଏଠି ଆମେ ଲେଖିବା ଶିଖନ୍ତୁ। ଶିଖନ୍ତୁ, ଓକେ। ତ ଆକୁ ଆମେ ଆଉ ଗୋଟେ ପୁଣି ଅଲଗା କଲର୍ ଦେଇଦେବା। ସେମ୍ ପୋଜିସନ୍, ଏଇ ବ୍ଲାକ୍ ଟିକେ ଦେଇଦେବେ, ଅଧିକା ହେଇଗଲା। ତ ପୁଣି ଦେଖନ୍ତୁ, ଏଠି ଆମେ ତାକୁ ଆଉ ଗୋଟେ କଲର୍ ଦେଇଦେବା, ପିଙ୍କ କଲର୍ ଦେଇଦେବା। ଶିଖନ୍ତୁ ହେଲା। ତ ଦେଖ, ପୁଣି ହେଇଗଲା। ପୁଣି ଯିବା ଲେୟରକୁ, ଆଉ ଗୋଟେ ପୋଜିସନ୍ ଲେଖିବା ଶିଖନ୍ତୁ କେବଳ 2 ମିନିଟ୍, କେବଳ ଧର 2 ମିନିଟ୍ 5 ମିନିଟ୍ ଯାହା ଲେଖିବାକୁ ପଡ଼ିବ। କେବଳ କେବଳ, ଓକେ। ପୁଣି ସେ ପୋଜିସନ୍ ନେଇଯିବା, ଏଠି ଆପଣ ଆଉ ଗୋଟେ କଲର୍ ଚେଞ୍ଜ କରିପାରିବେ। ଏଠି ଆମେ ରେଡ଼୍ ଦେଇଦେବା। ଠିକ୍ ଅଛି, ଏଇଟା ହେଇଗଲା। ପୁଣି ଆଉଥରେ ଲେୟରକୁ ଯିବା। ପୁଣି ଲେୟରକୁ ଗଲା ପରେ ଆମେ ଲେଖିବା କେବଳ 2 ମିନିଟ୍, ଧର 5 ମିନିଟ୍ ଲେଖିଦେବା। ସ୍ପେସ୍ ଦେଇଦେବେ 5 ମିନିଟ୍। 5 ମିନିଟ୍। ଓକେ, ଦେଖନ୍ତୁ ଏଇଟା ତଳକୁ ନେଇଯିବା। ପୁଣି ୟାକୁ ଅଲଗା କଲର୍ କରିଦେବା। ସିମ୍ପଲି ଟିକେ ବ୍ଲାକ୍, ତାପରେ ପୁଣି ଏଟାକୁ ୟେଲୋ ଦେଇଦେବା। ଠିକ୍ ଅଛି, ହେଇଗଲା। ତ ଆଉ ଗୋଟେ ସେମିତି ଏଠି ୟୁଟ୍ୟୁବ୍ ବୋଲିକି ଆପଣ ଗୋଟେ ଲୋଗୋ ଦେଇଦେବାକୁ ପଡ଼ିବ। ଏଠି ଆମର ଗୋଟେ ଅଛି ୟୁଟ୍ୟୁବ୍ ଲୋଗୋ। ୟୁଟ୍ୟୁବ୍ ଲୋଗୋଟା କୁଆଡ଼େ ଗଲା? ୟୁଟ୍ୟୁବ୍ ଲୋଗୋଟା ତ ବ୍ୟାକଗ୍ରାଉଣ୍ଡ ହଟିବନି, ଏଇଟା ଡିଲିଟ୍ କରିବାକୁ ପଡ଼ିବ। ପୁଣି ଥରେ ଯିବାକୁ ପଡ଼ିବ। ଏଇଠି ଅଛି, ଏଇଟା ନେଇଯିବା। ଏଟାକୁ ଆମେ ଛୋଟ କରିଦେବାକୁ ପଡ଼ିବ। ଛୋଟ କରିବାକୁ ପଡ଼ିବ। ଦେଇଦେଲେ ୟୁଟ୍ୟୁବ୍ ହେଲେ ଆମେ ଲେଖିବାକୁ ପଡ଼ିବ, ଟାଇଟେଲ୍ ଲେଖିବାକୁ ପଡ଼ିବ। ପୁଣି ପ୍ରଥମେ ୱାର୍ଡ଼ଟା ବଡ଼ ଦେବେ, YOU space ଦେବେ, YOU 2, ଠିକ୍ ଅଛି, ଏମିତି ଲେଖିବେ। ଏଟାକୁ ରେଡ଼ି କରିଦେବେ।
ଦେଇଦେବେ, ଏଟାକୁ ରେଡ୍ କରିଦେବେ କଲର୍। ଏଇଟା କିନ୍ତୁ ବଡ଼ ବିରକ୍ତିଆ କାମ। ଆପଣ ଯଦି ଥରେ ଜାଣିଯିବେ ନା, ବିରକ୍ତ ଲାଗିବନି। କାହିଁକିନା ମୁଁ ଜାଣିଯାଇଛି, ସେଥିପାଇଁ ମୋତେ ବିରକ୍ତ ଲାଗେନି। ରେଡ୍ କରିଦେବା। ଛୋଟ ଆକାର ଦେଇଦେବା। ଠିକ୍ ଅଛି, ଏଇଟା ହେଇଗଲା। ପୁଣି ଯିବା ଲେୟରକୁ ଅଲଗା ୟୁନିକ୍ ଦେବା। ଦେଖନ୍ତୁ କ'ଣ ଦେବା, ବ୍ୟାକଗ୍ରାଉଣ୍ଡ କଲର୍ ଦେଇଦେବା। ଟିକେ ଛୋଟ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ବନେଇ ପାରିବେ। ଠିକ୍ ଅଛି, ସିମ୍ପଲି କଥା, ଆଉ କିଛି କଥା ନୁହଁ। ଦେଖନ୍ତୁ, ଆରାମରେ ହେଇଗଲା ଥମ୍ବନେଲ୍। ଆକୁ ଭିଡ଼ିଓରେ ଦେବାକୁ ପଡ଼ିବ। ଆକୁ ବର୍ତ୍ତମାନ ସବୁ ଯାକ ଯେତିକି ଆମେ ଦେଲେ, ଏସବୁ ଗୁଡ଼ାକ ବଡ଼ କରିବାକୁ ପଡ଼ିବ। ଯାହା ବି ଦେଇଛି ଦେଖନ୍ତୁ, ପ୍ରଥମେ ଏଇଟା ବଡ଼ କରିଦେବେ, ଏମିତି ଝିକି ନେଇ ବଡ଼ କରିଦେବେ। ସବୁ ଗୁଡ଼ାକ ଏମିତି ବଡ଼ କରିଦେବେ। ବଡ଼ କରିବେ ନା, ଏଇଟାକୁ ଦବେଇକି ରଖିବେ, ଯେଉଁ ଲାଷ୍ଟ ପୋଜିସନ୍ ଏଇଟା ହିଁ ଦବେଇକି ଏଠିକି ନେବେ। ଠିକ୍ ଅଛି। ତ ଏ ବିଷୟରେ ମୋତେ କିଏ ଶିଖେଇନି, ତ ଦେଖି ତ କାଇନ୍ ମାଷ୍ଟର ଯେତେବେଳେ ଆପ୍ସ ଅଛି, ସେଇଟା ମୁଁ ଦେଖି ଦେଖି ଆପେ ଆପେ ଶିଖି ଯାଇଛି। ଠିକ୍ ଅଛି, ଆପଣ ଯଦି ଚଲେଇବେ ନା, ଆପଣ ବି ନିଜେ ଶିଖିଯିବେ ସବୁ। ହେଇଗଲା ସବୁ ଗୁଡ଼ା ବଡ଼। ଏବେ ଆମେ କ'ଣ କରିବା, ଏଟାକୁ ଫାଇଲ୍କୁ ନେବା। ଠିକ୍ ଅଛି, ଫାଇଲ୍କୁ ନେଇଯିବା। ଫାଇଲ୍କୁ ନେଲା ପରେ ଫାଇଲ୍କୁ ପଳେଇଲା। ଏବେ ଆମେ ଯିବା ଫାଇଲ୍କୁ। ଏତିକି ହେବନି, ଆପଣ ଦେଖନ୍ତୁ ଆହୁରି କେତେ କାମ ଅଛି। ଫାଇଲ୍କୁ ଗଲା ପରେ ସିମ୍ପଲି ଆପଣଙ୍କୁ ଏଠି ଗୋଟେ ସ୍କ୍ରିନସଟ୍ ନେଇଯିବାର ଅଛି। ତ ଦେଖନ୍ତୁ, ମୁଁ ଗୋଟେ ସ୍କ୍ରିନସଟ୍ ନେଲି। ମୁଁ ଗୋଟେ ସ୍କ୍ରିନସଟ୍ ନେଇଗଲି, ହେଇଗଲା। ତ ପୁଣି ଆଉଥରେ ଫଟୋକୁ ଯିବେ, ଆକୁ କ'ଣ କରିବେ, ଏଡ଼ିଟ୍କୁ ଯିବେ, କ୍ରପ୍ କରିବେ। ଏଠି ଦେଖନ୍ତୁ, ଏଟାକୁ ଏମିତି କ୍ରପ୍ କରିଦେବେ ପୁରା। ଦେଖନ୍ତୁ, ସେଭ୍ କରିଦେବେ। ସେଭ୍ ହେଇଗଲା। ଦେଖିଲେ ତ କେତେ ଇଜି। ଯଦି ଫିକ୍ସର୍ଟେ କରିବେ ବହୁତ, ତ ଫିକ୍ସର୍ କଲେ ଭଲ ହେଇଥାଏ, କିନ୍ତୁ ଏଥିରେ ସେଥିରେ ଭଲ ହେଇଥାଏ, ୟୁନିକ୍ ହେଇଥାଏ। ଏଥିରେ କ'ଣ ଇଜି, ଟିକେ ସାଧାରଣ ଫରକ ରହିବ, କିନ୍ତୁ ଏଥିରେ ଇଜି ହେଇଥାଏ, ବୁଝିଲେ? ଏଇଭଳି ଭାବରେ ଆପଣ ବନେଇ ପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିକି ରଖନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।
ବହୁତ ସମୟ ଲାଗି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଛି। ପ୍ଲିଜ୍ ଗୋଟେ ଲାଇକ୍। ରଖୁଛି, ଆଜି ପାଇଁ ଏତିକି। ବାଏ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ବାଏ।